ମୋ ବାଡ଼ି ମୋ ବଗିଚାର ଶୁଭାରମ୍ଭ କଲେ ମନ୍ତ୍ରୀ ଅରୁଣ ସାହୁ। ଚଳିତ ବର୍ଷ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଭୁବନେଶ୍ୱର 1000 ଗୋଟି ସରକାରୀ ବାସଭବନରେ ଦୁଇଟି ଆମ୍ବ, ଦୁଇଟି ପଣସ, ଦୁଇଟି ବେଲ ଚାରା ସହ ପନିପରିବା ପୁଡ଼ିଆ ଏବଂ ଖତ ସାର ଗଙ୍ଗନଗର ସରକାର ବାସଭବନରେ ଶୁଭାରମ୍ଭ ଆରମ୍ଭ ହେବା ସହିତ ଏକ ସଚେତନ ଗାଡ଼ି ମଧ୍ୟ ସହର ସାରା ବୁଲି ଲୋକଙ୍କୁ ସଚେତନ କରିବ।
ଉଦ୍ୟାନ କୃଷି ବିଭାଗ ତରଫରୁ ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଭୁବନେଶ୍ୱରରେ 1000ଟି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଦୁଇଟି ଆମ୍ବ ଗଛ, ଦୁଇଟି ପଣସ ଗଛ, ଦୁଇଟି ବେଲ ଗଛ ଏବଂ ସେମାନଙ୍କୁ କିଛି ପନିପରିବା କରିବା ପାଇଁ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତି ଘରେ ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ସବୁଠି ନିଶ୍ଚିତ ଆମ୍ବ ଗଛ ଥିଲା, ପଣସ ଗଛ ଥିଲା, ବେଲ ଗଛ ଥିଲା, କାହାର ଟିକେ ବାଡ଼ି ଥିଲେ ବଗିଚା କରୁଥିଲେ। ବାରମ୍ବାର ବାତ୍ୟା ହେବା ଫଳରେ, ମହାବାତ୍ୟା ହେଉ ବା ବିଭିନ୍ନ ସମୟରେ ବାତ୍ୟା ଫାତ୍ୟା ହେବା ଫଳରେ ବହୁତ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ଅନେକ ବି ଗଛ ଲଗେଇଛନ୍ତି ବହୁତ ଲୋକ। କିନ୍ତୁ ଆମ ତରଫରୁ ଗୋଟେ ଯୋଜନା କରାଯାଇଛି ଯେ ପ୍ରତି ଘରେ ଆମର ଫ୍ରୁଟ୍ ବିୟରିଂ ଟ୍ରିଜ୍, ଆମ୍ବ ହଉ, ପଣସ ହଉ, ଡିପାର୍ଟମେଣ୍ଟ ତରଫରୁ ଆମେ ଆମ୍ବ ଗଛ, ବେଲ ଗଛ ଏବଂ ପଣସ ଗଛ, ତା ସାଥିରେ ପନିପରିବା ପାଇଁ ଯାହା କିଟ୍ ଦରକାର, ମଞ୍ଜି ଦରକାର, ତା ସାଥିରେ କିଛି ଖତ ସାର ଏତିକି ଯୋଗାଇ ଦେବୁ। ଆଉ ବାକି ସେମାନେ ସବୁ ନିଜେ ତାର ଦାୟିତ୍ୱ ନେବେ।